ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଲକ୍ଷ୍ମୀକାନ୍ତ ସାର୍। ଏଇ କିଛି ଦିନ ତଳେ ମାଷ୍ଟର ଟ୍ରେନର ଭାବରେ ଆମ ଜିଲ୍ଲା କେନ୍ଦ୍ରାପଡ଼ାରୁ ମୁଁ ଭୋପାଳ ଯାଇଥିଲି। PSS Central Institute of Vocational Education ଯେଉଁ ଆମର ରହିଛି, ସେଠି ସେ ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ରେ ଏଇ ଭୋକେସନାଲ୍ ଏଜୁକେସନ୍ ଉପରେ ଏକ ପ୍ରଶିକ୍ଷଣ ନେଇକି ଆସିଛି। ଏବଂ ଏଇ ଭୋକେସନାଲ୍ ଏଜୁକେସନ୍ଟା କେତେ ଇମ୍ପୋର୍ଟାଣ୍ଟ ପିଲାମାନଙ୍କ ପାଇଁ, ତାହା ମଧ୍ୟ ମୁଁ ଅନୁଭବ କଲି। ସେଠି ଯେଉଁ ଆର୍ ପି ମାନେ ଥିଲେ, ଆମକୁ ଜଣେଇଲେ, ଅନୁଭବ କଲି। କିନ୍ତୁ ମୁଁ ଏଇ ଭିଡ଼ିଓ କରିବାର କାରଣ, ଆପଣମାନଙ୍କୁ ଜଣାଇବାର କାରଣ, ଏଇଟା ହେଉଛି ମୋର ପ୍ରଥମ ଭିଡ଼ିଓ, ଆପଣ ତ ଜାଣିଥିବେ, ଭୋକେସନାଲ୍ ଏଜୁକେସନ୍ ଉପରେ। କିନ୍ତୁ ଗୋଟେ କଥା ହେଉଛି, ଏଇ ଯେଉଁ ଭୋକେସନାଲ୍ ଏଜୁକେସନ୍ କହିଲେ ଆପଣ କ'ଣ ବୁଝନ୍ତି, ଧନ୍ଦାମୂଳକ ଶିକ୍ଷା କହିଲେ ଆପଣ କ'ଣ ବୁଝନ୍ତି ଏବଂ ଏହି କୋର୍ସ କରିବା ଫଳରେ ଆମ ଛାତ୍ରଛାତ୍ରୀମାନଙ୍କର, ଯେଉଁମାନେ ସବୁ ପଢ଼ୁଛନ୍ତି, ତାଙ୍କର କ'ଣ ଫ୍ୟୁଚରରେ ଲାଭ ହେବ ଏବଂ ସେମାନେ କିଭଳି ଭାବରେ ଏଇ କୋର୍ସ କରି ତାଙ୍କର କ୍ୟାରିୟରକୁ ବନେଇ ପାରିବେ, ତାରି ଉପରେ ମୁଁ ଆପଣଙ୍କୁ ଆଜି ଆଲୋଚନା କରିବି। ତେଣୁ ଗୋଟେ ଫଣ୍ଡାମେଣ୍ଟାଲ ଗୋଟେ ଆଇଡ଼ିଆ ଆପଣଙ୍କୁ ଦେବା ପାଇଁ ଏ ଭିଡ଼ିଓଟି କରିଛି। ଭୋକେସନାଲ୍ ଏଜୁକେସନ୍ କହିଲେ ବା ଧନ୍ଦାମୂଳକ ଶିକ୍ଷା କହିଲେ ଆମେ କ'ଣ ବୁଝୁ? ଧନ୍ଦାମୂଳକ ଶିକ୍ଷା କହିଲେ ଗୋଟିଏ ସ୍କିଲ୍କୁ ଡେଭଲପମେଣ୍ଟ କରାଇବା, ଗୋଟେ ପିଲାର ସ୍କିଲ୍କୁ ଡେଭଲପମେଣ୍ଟ କରାଇବା। ଅର୍ଥାତ୍ ପିଲା ପାଖରେ କିଛି ସ୍କିଲ୍ ଅଛି, ସେ ସ୍କିଲ୍କି ଆମେ ଡେଭଲପମେଣ୍ଟ କରାଇବା। ସ୍କିଲ୍ କହିଲେ ଆପଣ ବୋଧେ ବୁଝିପାରନ୍ତି। ସ୍କିଲ୍ କହିଲେ କ'ଣ ବୁଝୁଛନ୍ତି ନା, ସ୍କିଲ୍ କହିଲେ ଇଲେକ୍ଟ୍ରିକାଲ ହେଲା କିମ୍ବା ଟେଲରିଂ ହେଲା, ଏଇ ଯେଉଁ ଜିନିଷଟା ପିଲା ତା'ର ଶିଖିକି ମୋଟେ ଆସିନଥାଏ ଆଗରୁ, ତାର ଛୋଟବେଳୁ ଶିଖିନଥାଏ। ଧର ଆମେ ତାକୁ ସେଇ ସ୍କିଲ୍ଟାକୁ ଡେଭଲପ୍ କରାଇବା, ଅର୍ଥାତ୍ ସେ ପିଲାଟି ଯେତେବେଳେ ଟେଲରିଂ ଶିଖିବ, ଷ୍ଟିଚିଂ ଶିଖିବ, ସାର୍ଟ ପ୍ୟାଣ୍ଟ ତିଆରି କରିବା ଶିଖିବ, ସେତେବେଳେ କ'ଣ ହେବ? ତାର ଗୋଟେ ସ୍କିଲ୍ଟା ଡେଭଲପ୍ ହେବ। ସେଇ ଯେଉଁ ସ୍କିଲ୍ଟା ସିଏ ଶିଖିଲା, ଗୋଟେ ଉଦାହରଣ ଆପଣଙ୍କୁ ଦେଇ କହୁଛି, ଆଉ ତ ବହୁତ ସ୍କିଲ୍ ଅଛି, ବହୁତ ଟ୍ରେଡ଼୍ ଅଛି, ବହୁତ ସ୍କିଲ୍ ଅଛି, ଆପଣ ଜାଣିଛନ୍ତି। ଏଟାକୁ ଯେତେବେଳେ ସେ ଶିଖିବ, ଶିଖିଲା ପରେ ସିଏ ଯେତେବେଳେ ଅଷ୍ଟମରେ ଶିଖିବ, ନବମରେ ଶିଖିବ, ଦଶମରେ ଶିଖିବ, ଶିଖିଲା ପରେ ଦଶମ ପରେ ଯଦି ସେ କୌଣସି କାରଣରୁ ପାଠ ନ ପଢ଼ି ପାରିଲା ବା ଆର୍ଥିକ ପରିସ୍ଥିତି ଯଦି ସେ ପିଲାର ପରିବାର, ସେ ପିଲା ଯେଉଁ ପିଲାଟିର ତା ପରିବାର ଯଦି ଆର୍ଥିକ ପରିସ୍ଥିତି ଭଲ ନଥିବ, ସେ କ୍ଷେତ୍ରରେ ସେ କ'ଣ କରିବ? ତାର ଏଇ ସ୍କିଲ୍କୁ ବ୍ୟବହାର କରି କିଛି ଟଙ୍କା ରୋଜଗାର କରିପାରିବ ଏବଂ ଫ୍ୟୁଚରରେ ମଧ୍ୟ ପଢ଼ିପାରିବ ଏବଂ ତାର ପରିବାରକୁ ମଧ୍ୟ ଆର୍ଥିକ ସହାୟତା ଯୋଗାଇ ପାରିବ। ଇଏ ହେଉଛି ଆତ୍ମନିର୍ଭରଶୀଳ ହେଇ ବଞ୍ଚିବା ପାଇଁ ସେ ଏଇ ସ୍କିଲ୍କୁ ବ୍ୟବହାର କରିପାରିବ। ଆପଣ ଜାଣିପାରିଲେ? ଏବେ ଆମେ କହିଲେ ଧନ୍ଦାମୂଳକ ଶିକ୍ଷା କ'ଣ, ଗୋଟେ ଉଦାହରଣ ଦେଇକି ଆପଣଙ୍କୁ ବୁଝେଇଲି। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଏବେ କହୁଛି, ଶୁଣନ୍ତୁ। ଆମର ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା, ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ 5ଟା ଟ୍ରେଡ଼୍ ଉପରେ କାମ ଚାଲିଛି। ଇନଫର୍ମେସନ୍ ଟେକ୍ନୋଲୋଜି ଆପଣ ଜାଣିଥିବେ, IT, tourism and hospitality, T&H, ତାପରେ ଆମର ଇଲେକ୍ଟ୍ରିକାଲ, ପ୍ଲମ୍ବିଂ, ଅଟୋମୋଟିଭ୍, ଏଇସବୁ ଯେଉଁ ରହିଛି, ଏଇ ସ୍କିଲ୍ ଗୁଡ଼ା ଉପରେ ଆମର କେନ୍ଦ୍ରାପଡ଼ା ଜିଲ୍ଲା ଉପରେ ଏବେ କାମ ଚାଲିଛି। ଇଏ ସବୁ ନବମ ଦଶମ ହବ୍ ସ୍କୁଲ ଆଉ ସ୍ପୋକ୍ ସ୍କୁଲ ମଧ୍ୟ କେତେ ଗୁଡ଼ିଏ ରହିଛି, ଯେଉଁମାନେ କି ଯେଉଁ ପିଲାମାନେ ତାଙ୍କର ଟ୍ରେଡ଼କୁ ବାଛିକି ସେମାନେ ତାଙ୍କର ନେଇଛନ୍ତି ଏବଂ ସେଇ ଟ୍ରେଡ଼୍ ଅନୁସାରେ ତାଙ୍କୁ ଶିକ୍ଷାଦାନ ଦିଆଯାଉଛି। ଏବଂ ଯେଉଁ ଟିଚର୍ ମାନେ ସେଠି ସବୁ ଅଛନ୍ତି, ତାଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଉଛି। ସେମାନେ ତାଙ୍କ ପିଲାମାନଙ୍କୁ ଶିଖାଉଛନ୍ତି ଏବଂ ପଢ଼ାଉଛନ୍ତି। କିନ୍ତୁ ଗୋଟେ କଥା ଏଠି କଥା ହେଉଛି କ'ଣ ନା, ଯେତେବେଳେ ଗୋଟେ ପିଲା ଅଷ୍ଟମରେ ସାଧାରଣତଃ ଆମର ହିନ୍ଦୀ ସଂସ୍କୃତଟା କମ୍ପଲସରି ପିଲାମାନେ ତାଙ୍କର ପାଠ ପଢ଼ନ୍ତି। କିନ୍ତୁ ନବମ ଆଉ ଦଶମକୁ ଯେତେବେଳେ, ନବମକୁ ଯେତେବେଳେ ପିଲାଟି ଯାଏ, ସେତେବେଳେ ହିନ୍ଦୀ ସାଂସ୍କ୍ରିଟ ହେଇଯାଏ ଅପସନାଲ୍। ଆଇଦର ପିଲାଟି ହିନ୍ଦୀ ନେଇକି ଅପସନାଲ୍ ନେଇକି ପଢ଼ିପାରିବ, ନହେଲେ ସାଂସ୍କ୍ରିଟ ନେଇକି ଅପସନାଲ୍ ନେଇକି ପଢ଼ିପାରିବ। କିନ୍ତୁ ସେ କ୍ଷେତ୍ରରେ ଆଉ ଗୋଟେ କୋର୍ସକୁ ଆଡ଼୍ କରିଦିଆଯାଇଛି, ସେ ହେଉଛି ଭୋକେସନାଲ୍ କୋର୍ସ। ଭୋକେସନାଲ୍ କୋର୍ସକୁ ଆଡ଼୍ କରାଯାଇଛି। ପିଲା ଯଦି ଚାହିଁବ, ହିନ୍ଦୀ ସଂସ୍କୃତ ବଦଳରେ ଭୋକେସନାଲ୍ କୋର୍ସକୁ ମଧ୍ୟ ସେ ନେଇକି ପାଠ ପଢ଼ିପାରିବ। କିନ୍ତୁ ଏଇ ଭୋକେସନାଲ୍ କୋର୍ସ ତା ଜୀବନରେ ବହୁତ ସହାୟତା ପ୍ରଦାନ କରିବ, ତାକୁ ଗୋଟେ ସ୍କିଲ୍ ଦେବ, ଯେଉଁ ସ୍କିଲ୍କୁ ଆଧାର କରି ସେ ଜୀବନରେ ତାର ଦୈନନ୍ଦିନ ଜୀବନରେ କିଛି ଅର୍ଥ ଉପାର୍ଜନ କରିବାର ଗୋଟେ ମାଧ୍ୟମ ମଧ୍ୟ ସେ ଯୋଗାଇ ଦେବ। ତେଣୁ ସେ ଗୋଟେ କଥା ହେଉଛି କ'ଣ ନା, ଆମର ଯେଉଁ ସ୍କିଲ୍ ରହିଲା ଭୋକେସନାଲ୍ ଏଜୁକେସନ୍, ଧର ହିନ୍ଦୀ ସାଂସ୍କ୍ରିଟ ଜଣେ ନ ନେଇକି ଭୋକେସନାଲ୍ ସ୍କିଲ୍ଟାକୁ, ଭୋକେସନାଲ୍ କୋର୍ସକୁ ସେ କଲା, ଭୋକେସନାଲ୍ କୋର୍ସ କଲା। କିନ୍ତୁ କରିବା ଫଳରେ କ'ଣ ହେବ ନା, ସେ ପିଲାଟିର ଗୋଟେ ସ୍କିଲ୍ ଡେଭଲପ୍ ହେବ। ସେ ପ୍ଲମ୍ବିଂ ଲାଇନ୍ରେ ଗଲା, ପ୍ଲମ୍ବିଂ ଧର ପ୍ଲମ୍ବର କାମ, ପ୍ଲମ୍ବିଂ କାମଟା କଲା। କଲା ପରେ ସିଏ ଯେତେବେଳେ ପାଠ ପଢ଼ି ସାରିବ, 10th pass କରିସାରିବ, ଯଦି ସିଏ ତା'ର ପାରିବାରିକ ଆର୍ଥିକ ପରିସ୍ଥିତି ଭଲ ନଥିବ, ସେ କ୍ଷେତ୍ରରେ ସେ କ'ଣ କରିବ? ସେଇ ଯେଉଁ ସ୍କିଲ୍ଟାକୁ ସେ ଶିଖିଥିବ, ସେଇ ସ୍କିଲ୍କୁ ବ୍ୟବହାର କରି କିଛି ଟଙ୍କା ମଧ୍ୟ ସେ ରୋଜଗାର କରିପାରିବ। ଆପଣମାନେ ଜାଣିଛନ୍ତି, ଆମେ ସାଧାରଣତଃ ଗୋଟେ ବାଇକ୍ ନେଇକି ଗଲାବେଳେ ଯଦି ବାଇକ୍ ଟିକେ କେଉଁଠି ଖରାପ ହେଇଯାଉଛି, ଇଞ୍ଜିନରେ ଟିକେ ହାତ ମାରିଦେଲା ବେଳକୁ ଗୋଟେ ବାଇକ୍ ମେକାନିକ୍ର କେତେ ଟଙ୍କା, ଗୋଟେ ଦିନରେ ସିଏ ପାଖାପାଖି 1000 ଟଙ୍କା ତାର ରୋଜଗାର କରୁଛି। ଖାଲି ଟିକେ ହାତ ମାରିଦେଲେ 200, 100।
ଏମିତି ରୋଜଗାର କରୁଛି। କିନ୍ତୁ ଏଇଭଳି କଥା ଯେଉଁଟା ଯେ ସ୍କିଲ୍ ଯାହା ପାଖରେ ଥିବ, ତା ପାଇଁ ଟଙ୍କାର କୌଣସି ମାଇନେ ନଥାଏ। ସେ ଟଙ୍କା ଅଟୋମେଟିକ୍ ତା ପାଖକୁ ଆସିବ, ଅର୍ଥ ନିଶ୍ଚିତ ରୂପେ ସେ ଉପାର୍ଜନ କରିପାରିବ। ତେଣୁ ଏଇଟାକୁ ସ୍କିଲ୍କୁ ଡେଭଲପମେଣ୍ଟ କରାଇବା ହେଉଛି ଏଇ ଭୋକେସନାଲ୍ ଏଜୁକେସନ୍ର ମୂଳ ଲକ୍ଷ୍ୟ। ତେଣୁ ଗୋଟେ କଥା ହେଉଛି କ'ଣ ନା, ଆମର ସାଧାରଣତଃ ଆପଣ ଜାଣିଥିବେ, ଯେଉଁ ପିଲାମାନେ ଆମର ଏବେ ପଢ଼ୁଛନ୍ତି ନବମ ଆଉ ଦଶମରେ, ସେମାନେ ଗୋଟେ ଗୋଟେ ସ୍କିଲ୍କୁ ନେଇକି ପଢ଼ୁଛନ୍ତି। ତେଣୁ ଏବେ କ'ଣ ହେଇଛି ନା, ଆମର NEP 2020ରେ ଅନୁସାରେ ଆମକୁ ନ୍ୟାସନାଲ୍ ଏଜୁକେସନ୍ ପଲିସି ରହିଛି, ତା ଅନୁସାରେ ଆମକୁ କ'ଣ କରିବାକୁ ପଡ଼ିବ ନା, ଏବେ ସରକାର କ'ଣ କରିଛନ୍ତି, ଗୋଟେ ଯୋଜନା କରିଛନ୍ତି ଯେ କି ଷଷ୍ଠ, ସପ୍ତମ, ଅଷ୍ଟମରେ ଆମେ କ'ଣ କରିବା, ପିଲାମାନଙ୍କୁ ଭୋକେସନାଲ୍ ସ୍କିଲ୍ କିଛି ପ୍ରଦାନ କରିବା, ଅର୍ଥାତ୍ ଭୋକେସନାଲାଇଜେସନ୍ ଏଜୁକେସନ୍ ତାଙ୍କୁ ଦେବାକୁ ହେବ। ଅର୍ଥାତ୍ ଭୋକେସନାଲାଇଜେସନ୍ ଏଜୁକେସନ୍ କହିଲେ ଆମେ କ'ଣ ବୁଝିବା? ଯେଉଁ ପିଲାମାନେ ଭୋକେସନାଲ୍ ଆଉ ଭୋକେସନାଲାଇଜେସନ୍, ଏ ଦୁଇଟା ଗୋଟେ ମାନେ ଗୋଟେ ଦୁଇଟା ୱାର୍ଡ଼ ଉପରେ ଭିତରେ ପାର୍ଥକ୍ୟ ରହିଛି। ଗୋଟେ ହେଉଛି ପିଲାମାନେ ଏକାଡେମିକ୍ କୋର୍ସ ସହିତ କିଛି ଭୋକେସନାଲର ପ୍ରାଇମେରୀ ସ୍କିଲ୍କୁ ସେମାନେ କ'ଣ କରିବେ, ମିଶ୍ରିତ କରି ପଢ଼ିବେ, ଅର୍ଥାତ୍ ଆଟାଚ୍ ହେଇକି ଦୁଇଟାକୁ ଆଟାଚ୍ କରି ପିଲାମାନଙ୍କୁ ଶିକ୍ଷାଦାନ ଦିଆଯିବ, ସେଟା ହେଉଛି ଭୋକେସନାଲାଇଜେସନ୍। ଆଉ ଯଦି ଆମେ କେବଳ ଗୋଟିଏ ଟ୍ରେଡ୍ ଉପରେ, ପ୍ଲମ୍ବିଂ ଉପରେ ପିଲା ପଢ଼ିଲା କିମ୍ବା ଇଲେକ୍ଟ୍ରିକାଲ ଉପରେ ପଢ଼ିଲା, ସେଟା ଆମେ ଭୋକେସନାଲ୍ କୋର୍ସ ବୋଲି କହିବା। ବୁଝିପାରିଲେ ନା? କ୍ଲିୟର ହେଇଗଲେ? ତେଣୁ ଗୋଟେ କଥା ହେଉଛି, ଆମେ ଭୋକେସନାଲାଇଜେସନ୍ କୋର୍ସକୁ ଏବେ କ'ଣ ହେବ ନା, ଷଷ୍ଠ, ସପ୍ତମ, ଅଷ୍ଟମ ଇଏ ତିନିଟା ଶ୍ରେଣୀରେ କ'ଣ ହେବ ନା ପିଲାମାନଙ୍କର ଇମ୍ପ୍ଲିମେଣ୍ଟ କରାଯିବ। ପିଲାମାନେ ସାଧାରଣତଃ ଯେଉଁ ଏକାଡେମିକ୍ ଆକ୍ଟିଭିଟି କରୁଛନ୍ତି, ସେ ଯେଉଁ ପାଠ ପଢ଼ୁଛନ୍ତି, ତାହା ସହିତ ଭୋକେସନାଲ୍ କୋର୍ସକୁ କ'ଣ କରାଯିବ ନା ଆଡ଼୍ କରାଯାଇ ପିଲାମାନଙ୍କୁ ଶିକ୍ଷାଦାନ ଦିଆଯିବ। କିଛି ପ୍ରାଇମେରୀ ସ୍କିଲ୍ ରହିବ, ଯେଉଁ ପ୍ରାଇମେରୀ ସ୍କିଲ୍କୁ ତାର ଛୋଟବେଳୁ ପିଲାଟି ଡେଭଲପ୍ ହେଇକି ଚାଲିବ। ଆପଣ ସମସ୍ତେ ଜାଣିଛନ୍ତି, କୌଣସି କୋର୍ସ କରିବା ପୂର୍ବରୁ ଏଇଟା ପ୍ରାଇମେରୀ ସ୍କୁଲ, କିନ୍ତୁ 18 ବର୍ଷରୁ ଉର୍ଦ୍ଧ୍ୱ ନ ହେବା ପର୍ଯ୍ୟନ୍ତ ପିଲାଟି କୌଣସି କାର୍ଯ୍ୟରେ ଲିପ୍ତ ରହିପାରିବ ନାହିଁ। ତେଣୁ କୌଣସି କାର୍ଯ୍ୟ କରିପାରିବ ନାହିଁ। ତେଣୁ ତାକୁ କୌଣସି କୋର୍ସ କରିପାରିବ ନାହିଁ। ସେଇ କୋର୍ସ ଗୁଡ଼ାକ, ଯେଉଁ କୋର୍ସଟାକୁ କରିବା କଥା, ସେ କୋର୍ସଟା କରିପାରିବନି, ଖାଲି ପଢ଼ିବ। ତେଣୁ ତାକୁ ଏ ପ୍ରାଇମେରୀ ସ୍କିଲ୍ଟାକୁ ଆମେ ଦେବା ପାଇଁ, ପ୍ରାଇମେରୀ ସ୍କୁଲକୁ ଦେବା, ପ୍ରାଇମେରୀ ସ୍କିଲ୍ ଯେଉଁ ରହିଛି ପିଲାର ରହିଛି, ସେ ପ୍ରାଇମେରୀ ସ୍କିଲ୍କୁ ଡେଭଲପ୍ କରିବା ପାଇଁ ମୂଳରୁ ଏବେ ସରକାର ଚିନ୍ତା କଲାଣି ଯେ ପିଲାମାନେ ପ୍ରାଇମେରୀ ସ୍କିଲ୍ ଡେଭଲପ୍ ହେଇଗଲେ ଅଟୋମେଟିକ୍ ସେ କ'ଣ ହେବେ ନା ବଡ଼ ହେଲେ କିଛି ଅର୍ଥ ଉପାର୍ଜନ କରି ତାଙ୍କ ପରିବାରକୁ ଭରଣ ପୋଷଣ ମଧ୍ୟ କରିବା ସହିତ ନିଜେ ଆତ୍ମନିର୍ଭରଶୀଳ ହେଇ ସମାଜରେ ବଞ୍ଚିପାରିବେ। ଯଦି ଗୋଟେ ପିଲା ଛୋଟବେଳୁ ଗୋଟେ ସ୍କିଲ୍ ଉପରେ କାମ କରି କରି ଚାଲିଲା, ଲାଷ୍ଟକୁ ସିଏ କ'ଣ ହେଇଯିବ ନା ବଡ଼ ହେଇଗଲା ଗୋଟେ ପରିଚୟ ସିଏ ପାଇବ। ଅର୍ଥାତ୍ ତା ନାଁ ପୂର୍ବରୁ ଗୋଟେ ପ୍ରେଫିକ୍ସ ଲାଗିଯିବ, ମେକାନିକ୍, ପ୍ଲମ୍ବର, ଇଲେକ୍ଟ୍ରିସିଆନ୍, ଏମିତି ଗୋଟେ ଇଲେକ୍ଟ୍ରି ମ୍ୟାନ୍, ଏମିତି ସବୁ ଗୋଟେ ଗୋଟେ ତା ପୂର୍ବରୁ ଗୋଟେ ପ୍ରେଫିକ୍ସ ଲାଗିଯିବ। ତାର ଗୋଟେ ସେ ଗୋଟେ ବ୍ରାଣ୍ଡ ହେଇଯିବ, ବ୍ରାଣ୍ଡେଡ଼ ହେଇଯିବ ସେ ପିଲାଟା। ଅର୍ଥାତ୍ ଏଇ ଯେଉଁ ନାଁ, ଗୋଟେ ସମାଜରେ ଗୋଟେ ନାଁକୁ ନେଇ ସେ ବଞ୍ଚିବ। ତାକୁ କିଏ ସାଧାରଣତଃ ମୂଲିଆ ମଜୁରିଆ ହେଇକି ସିଏ ଅନ୍ୟମାନଙ୍କର କାମ କରି ଖଟି ସେ ନିଜ ଜୀବନକୁ ଅତିବାହିତ ଆଉ କରିବ ନାହିଁ। କିନ୍ତୁ ଗୋଟେ କଥା ହେଉଛି, ପିଲାର ଏଇ ଯେଉଁ ଜିନିଷ ଗୁଡ଼ାକ ରହିବ, ଏଇ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ହେଇଗଲେ ଅଟୋମେଟିକ୍ ପିଲାଟି କ'ଣ କରିବ ନା ତାର ନିଜେ ଆର୍ଥିକ ପରିସ୍ଥିତିର, ନିଜର ଆର୍ଥିକ ପରିସ୍ଥିତି, ନିଜର ପରିବାର ଆର୍ଥିକ ପରିସ୍ଥିତିକୁ କିଛି କାଂଶରେ ସେ ଦୂର କରିପାରିବ। କିନ୍ତୁ ଯଦି ଏଇ ଭୋକେସନାଲ୍ ଏଜୁକେସନକୁ ସେ ଭଲ ଭାବରେ ଗୋଟେ ଟ୍ରେଡ଼୍ ଉପରେ ଭଲ ଭାବରେ କାମ କରିବ, ତାହେଲେ ସେ କ'ଣ ହେବ, ଅଧିକ ମଧ୍ୟ ଟଙ୍କା ରୋଜଗାର କରିପାରିବ, ଯାହାକୁ ସେ ଆଶା ଆମେ କରିପାରିବା ନାହିଁ। ତେଣୁ ସେ ଏଇ କୋର୍ସ କରି ଡିପ୍ଲୋମା କରିପାରିବ, ବିଟେକ୍ କରିପାରିବ, ହୋଟେଲ ମ୍ୟାନେଜମେଣ୍ଟ କରିପାରିବ, ବିଭିନ୍ନ ପ୍ରକାରର କୋର୍ସ ଅଛି ତାକୁ କରିପାରିବ, ମଲ୍ଟିମିଡ଼ିଆ, ପ୍ରୋଗ୍ରାମିଂ, ଏମିତି ବହୁତ ଗୁଡ଼ିଏ କାମ ଅଛି ସେ କରିପାରିବ। କିନ୍ତୁ ଗୋଟେ କଥା ହେଉଛି, ଆମେ ଏବେ ଏ କଥା ଜାଣିଲେ, ଗୋଟେ ପିଲା ଏଇ ଭୋକେସନାଲ୍ ଏଜୁକେସନ୍ କୋର୍ସଟା କଲା ପରେ ତାର କ'ଣ ଲାଭ ହେବ। ଆଉ ଗୋଟେ କଥା ଆପଣଙ୍କୁ, ଭଲ କଥା ଆପଣଙ୍କୁ କହୁଛି, ଆପଣ ଜାଣିଥାନ୍ତୁ, ଯଦି ଭୋକେସନାଲ୍ କୋର୍ସରେ ପିଲାମାନେ ଭୋକେସନାଲ୍ କୋର୍ସକୁ ଅପସନାଲ୍ ନେଇକି ପଢ଼ିଲେ ଏବଂ ଭୋକେସନାଲ୍ ଏଜୁକେସନ୍ଟାକୁ ଯଦି ଆମେ ଇମ୍ପ୍ଲିମେଣ୍ଟ କରିବା, ତାହେଲେ ନିଶ୍ଚିତ ରୂପେ ପିଲାମାନଙ୍କର ଡ୍ରପ୍ ଆଉଟ୍ ରେଟ୍ କମିବ। ଏଇଟା ଆପଣ ଭଲ ଭାବରେ ଜାଣନ୍ତୁ। କାରଣ ପିଲାମାନେ ସବୁବେଳେ ପ୍ରାକ୍ଟିକାଲକୁ ଭଲ ପାଆନ୍ତି, ସେ ଥିଓରିକି କେବେ ଭଲ ପାଆନ୍ତି ନାହିଁ। ଜଣେ ସାର୍ ଆସିବେ, ପିଲାମାନଙ୍କୁ ପାଠ ପଢ଼ାଇ ଦେବେ, ପଢ଼ାଇ ଦେଇ ପଳାଇବେ। କିନ୍ତୁ ଯେତେବେଳେ କିଛି ପିଲାଙ୍କୁ ପାଠ ପଢ଼ାଇବା ସହିତ କିଛି ଗୃହକର୍ମ ଏବଂ ହସ୍ତକର୍ମ ସେଇ ଶିକ୍ଷଣ ଆଉ ଶିକ୍ଷାଦାନ କାର୍ଯ୍ୟକ୍ରମ ଭିତରେ ରହିଥିବ, ତାହେଲେ ପିଲାଟି କ'ଣ କରିବ ନା ଭଲ ଭାବରେ ଶିଖିବ। ଆପଣ ଏତିକି ଜାଣନ୍ତୁ, ଯଦି ତାକୁ ଆମେ ପିଲାର ଗୋଟେ ସ୍କିଲ୍କୁ ଡେଭଲପ୍ କରିବା ପାଇଁ ଚାହୁଁଛେ, ତାହେଲେ ତାକୁ କ'ଣ କରିବା, କିଛି ପ୍ରାକ୍ଟିକାଲ ନଲେଜ ଦେବାକୁ ପଡ଼ିବ। ପ୍ରାକ୍ଟିକାଲ ନଲେଜ ଦେଲା ପରେ ଆମେ ତାକୁ ଥିଓରି ପଢ଼େଇଲେ ସେ ବୁଝିପାରିବ ଏବଂ ଜାଣିପାରିବ ମଧ୍ୟ। ତେଣୁ ଯାହାଫଳରେ ସେ ଇଣ୍ଟରେଷ୍ଟ ହେଇକି କ'ଣ ହେବ ନା ସ୍କୁଲକୁ ଆସିବ, ଡ୍ରପ୍ ଆଉଟ୍ ରେଟ୍ ସ୍କୁଲର କମିବ। ଆଜିକାଲି ଯାଉ ଡ୍ରପ୍ ଆଉଟ୍ ରେଟ୍ ବଢ଼ୁଛି, ପିଲାମାନଙ୍କର ଆଟେଣ୍ଡାନ୍ସ ଉପସ୍ଥାନ କମିଯାଉଛି, ତେଣୁ ସେ ସମସ୍ୟା ଆଉ ରହିବ ନାହିଁ। ଇଏ ହେଉଛି ଗୋଟେ ମୁଖ୍ୟ କଥା। ତେଣୁ ଆମ ପିଲାମାନେ ପଢ଼ିଲେ ଆମ ଦେଶ ମଧ୍ୟ ଆଗେଇବ। ଆମ ପିଲାମାନଙ୍କ ପାଖରେ ସ୍କିଲ୍ ଡେଭଲପ୍ ହେଲେ ଆମ ଦେଶ ମଧ୍ୟ ବହୁତ ଆଗକୁ ଯିବ। ଅନ୍ୟ ଦେଶ ତୁଳନାରେ ଆମେ ମଧ୍ୟ ବହୁତ କିଛି କରିପାରିବା। ତେଣୁ ଯିଏ ବି ଯେକୌଣସି ଜିନିଷ ତିଆରି କରିଛନ୍ତି, ତାଙ୍କର ଗୋଟେ ଗୋଟେ ସ୍କିଲ୍କୁ ନେଇ ସେ ଡେଭଲପ୍ କରିଛନ୍ତି। ତେଣୁ ସେଇ ପାଇଁ ସେ ରାଷ୍ଟ୍ରମାନେ ଏବେ ଉନ୍ନତ। ତେଣୁ ଗୋଟେ କଥା ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଏ ବାବଦରେ, ଆଉ କିଛି ଅଧିକା କଥା କହିବାର ନାହିଁ। କିନ୍ତୁ ଆଉ ଗୋଟେ ମୁଖ୍ୟ କଥା ଆପଣଙ୍କୁ କହିଦେଉଛି ଯେ ଆମର ସାଧାରଣତଃ ଏଇ ଯେଉଁ ଭୋକେସନାଲ୍ କୋର୍ସର ତା'ର ମାର୍କିଂଟା କେମିତି ଥାଏ? ଯେମିତି ହିନ୍ଦୀ, ସଂସ୍କୃତରେ ଆମର 100 100 ରହିଥାଏ, କିନ୍ତୁ ଆର କ'ଣ ହେଇଥାଏ ନା ୟାର ଟୋଟାଲ୍ 100 ମାର୍କରୁ ଥିଓରି ହେଉଛି 30 ମାର୍କ, ପ୍ରାକ୍ଟିକାଲ୍ ହେଉଛି 30 ମାର୍କ, ଇଣ୍ଟରନାଲ୍ ମାର୍କ ହେଉଛି 20, ଆଉ ପୋର୍ଟଫୋଲିଓ 10, ଆଉ ଭାଇବା 10। ଏଇଭଳି ଭାବରେ 100 ନମ୍ବରର ପରୀକ୍ଷା ହେଇଥାଏ। ଏବଂ ଏହି କୋର୍ସ କଲେ ପିଲାଟି ଭଲ ନମ୍ବର ରଖିବା ସହିତ ତା'ର ସ୍କିଲ୍ ମଧ୍ୟ ଡେଭଲପ୍ ହେବ। ସେ ସ୍କିଲ୍ ଆପଣ ତ କହିଦେଲି ନା, ଗୋଟେ ସ୍କିଲ୍ ଡେଭଲପ୍ ହେଲେ ସେ ତା'ର କ'ଣ ସୁବିଧାରେ ଆସିବ, ତା ଜୀବନରେ ସେ କ'ଣ କରିପାରିବ। ତେଣୁ ଯେହେତୁ ପ୍ରାକ୍ଟିକାଲ୍ ଆଦେହରେ ଅଧିକ, ଥିଓରି କମ୍, ପିଲାମାନଙ୍କ ପାଇଁ ପାଠ ପଢ଼ାରେ ମଧ୍ୟ ସୁବିଧା ହେବ ଏବଂ ପିଲା ଭଲରେ ପଢ଼ିବ ଏବଂ ତା'ର ଗୋଟେ ସ୍କିଲ୍ ମଧ୍ୟ ଡେଭଲପ୍ ହେବ। ଏବେ ଆପଣ ଜାଣିଗଲେ ଭୋକେସନାଲ୍ ଏଜୁକେସନ୍ କାହାକୁ କହନ୍ତି। ଭୋକେସନାଲ୍ ଏଜୁକେସନ୍ କରିବା ଫଳରେ, ଭୋକେସନାଲ୍ କୋର୍ସ କରିବା ଫଳରେ ପିଲାର କ'ଣ ଡେଭଲପ୍, କ'ଣ ତା'ର ତା ଦୈନନ୍ଦିନ ତା'ର କ'ଣ ଲାଭ ହେବ, ସେ ବିଷୟରେ ମୁଁ ତ ଆପଣମାନଙ୍କୁ ଜଣାଇଦେଲି। କିନ୍ତୁ ଗୋଟେ କଥା ଏଠି ଆପଣଙ୍କୁ କହିବାକୁ ଚାହୁଁଛି, ଏଇ ଯେଉଁ ଭୋକେସନାଲାଇଜେସନ୍ ଏଜୁକେସନ୍ ଉପରେ ବହୁତ ଗୁଡ଼ିଏ ଆକ୍ଟିଭିଟି ଆମକୁ କରିବାକୁ ପଡ଼ିବ। ପିଲାମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟ କରାଇବା ପାଇଁ ଆମକୁ କେତେ ଗୁଡ଼ିଏ ଆକ୍ଟିଭିଟି କରିବା ପାଇଁ ପଡ଼ିବ। ସେଇ ଆକ୍ଟିଭିଟି ଗୁଡ଼ାକ କେମିତି ହେବା ଦରକାର? ଜୟଫୁଲ୍ ହେବା ଦରକାର, ପିଲାମାନଙ୍କୁ ମାନେ ଚାଇଲ୍ଡ ସେଣ୍ଟର୍ଡ଼ ହେବା ଦରକାର। ତେଣୁ ପିଲାମାନେ ବୁଝୁଥିବା ଦରକାର ସେ ଜିନିଷଟାକୁ, ମାନେ ଏନ୍ଜୟେବୁଲ୍ ହେଇକି, ମାନେ ଆଗ୍ରହ ସହକାରେ ପାଠ ପଢ଼ୁଥିବା ଦରକାର। ସେଇଭଳିଆ କିଛି ଆକ୍ଟିଭିଟି କରିବା ଦରକାର। ତେଣୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଏକାଡେମିକ୍ କୋର୍ସ ଗୁଡ଼ାକ ରହିଛି, ଆମର ଯେଉଁ ପାଠ୍ୟପୁସ୍ତକ ରହିଛି, ସେ ପାଠ୍ୟପୁସ୍ତକ ସହିତ ଭୋକେସନାଲର ପ୍ରାଇମେରୀ ସ୍କିଲ୍କୁ ଆଟାଚ୍ କରି କିଭଳି ଭାବରେ ଆକ୍ଟିଭିଟି କରେଇ ଆମେ ଆଗାମୀ ଦିନରେ ଶିକ୍ଷାଦାନ କରେଇବା, ସେଇଭଳି କିଛି ଆକ୍ଟିଭିଟିର ଭିଡ଼ିଓ, ଇନୋଭେଟିଭ୍ ଭିଡ଼ିଓ ମୁଁ ଆପଣଙ୍କୁ ଏଇ ୟୁଟ୍ୟୁବ୍ ମାଧ୍ୟମରେ, ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣେଇବି। ଆପଣ ତାକୁ ଦେଖିବେ। ଆଗାମୀ ଦିନକୁ ଆଗାମୀ ଆଉ ଗୋଟେ ଯେଉଁ ଭିଡ଼ିଓ ପରେ କରିବି, ସେଇ ଭିଡ଼ିଓରେ ମୁଁ ଆପଣଙ୍କୁ କେବଳ ଓନ୍ଲି ଆକ୍ଟିଭିଟି ଭିଡ଼ିଓ କରିବି। କିନ୍ତୁ ଏତିକି ଜାଣନ୍ତୁ, vocational education is the integral part of general education. ଯଦି ସ୍କିଲ୍ ଅଛି, ତାହେଲେ ନିଶ୍ଚିତ ରୂପେ ସେ ପିଲା ଭଲ ଭାବରେ ପଢ଼ିବ। ତା'ର ଉଦାହରଣ ମଧ୍ୟ ଦେବି, କେମିତି ଆମେ ପାଠ ପଢ଼େଇଲେ ପିଲାର ସ୍କିଲ୍ ଡେଭଲପମେଣ୍ଟ ହେବା ସଙ୍ଗେ ସଙ୍ଗେ, ତା'ର ସ୍କିଲ୍ ଡେଭଲପ୍ ହେବା ସଙ୍ଗେ ସଙ୍ଗେ ତା'ର ଜେନେରାଲ ଯେଉଁ କୋର୍ସ ସେ ପଢ଼ୁଛି, ସେ କୋର୍ସର ଡେଭଲପ୍ ହେବ ଏବଂ ତା'ର ଶିକ୍ଷଣ ଦକ୍ଷତାରେ ଅଭିବୃଦ୍ଧି ଘଟିବ। ଅଧିକ ଆଉଟକମ୍, ଲର୍ଣ୍ଣିଂ ଆଉଟକମ୍ ଅଧିକ କେମିତି ଆସିବ, ସେ ବିଷୟରେ ଆଲୋଚନା କରିବା। ଆଜି ମୁଁ ଏତିକି କହି ଆପଣଙ୍କ ପାଖରେ ରହୁଛି। ଆଗାମୀରେ ଆଉ ଗୋଟେ ଭିଡ଼ିଓ ଆକ୍ଟିଭିଟିର, ବିଭିନ୍ନ ଇନୋଭେଟିଭ୍ ଆକ୍ଟିଭିଟିର ଭିଡ଼ିଓ ଆପଣଙ୍କୁ ଦେଖେଇବି ଏଇ ଚ୍ୟାନେଲ୍ ମାଧ୍ୟମରେ। ରହୁଛି, ନମସ୍କାର।